200ରୁ 250 କଣ୍ଡକ୍ଟର୍ ଡ୍ରାଇଭର୍ ଭାଇମାନେ ବର୍ତ୍ତମାନ ଉପରସ୍ଥ ଅଧିକାରୀଙ୍କର ଆକ୍ରୋଶ ମୂଳର ଶିକାର ହୋଇ ବର୍ତ୍ତମାନ ବସିଛନ୍ତି ଏବଂ ସେମାନଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ସେମାନେ ନାନା ପ୍ରକାର ହଇରାଣ ହେଉଛନ୍ତି। ଏବଂ ଆମେ ଉଚ୍ଚ ଅଧିକାରୀ ସହିତ ସମ୍ପର୍କ ରଖିଲେ ମଧ୍ୟ କିଛି ସ୍ୱାର୍ଥବାଦୀ କର୍ମଚାରୀ ଆମକୁ ପ୍ରତିବନ୍ଧକ କରି ଉଚ୍ଚ ଅଧିକାରୀଙ୍କ ସହିତ ସାକ୍ଷାତ କରେଇ ଦେଉନାହାନ୍ତି। ଯଦିଓ ସରକାରୀ ନିୟମରେ ଅଛି ଆମର ଚେୟାରମ୍ୟାନ୍, ଚେୟାରପର୍ସନ୍ ଉଚ୍ଚ ଅଧିକାରୀ ଏବଂ ସିଏ ଆମର ସମସ୍ତ ସମସ୍ୟା ବୁଝି ସମାଧାନ କରିବାର ନିୟମ ଅଛି। ବର୍ତ୍ତମାନ ଯିଏ ଚେୟାରମ୍ୟାନ୍ ଅଛନ୍ତି ଶ୍ରୀଯୁକ୍ତ ଦୀପ୍ତେଶ ପଟ୍ଟନାୟକ ମହାଶୟ, ସେ ବର୍ତ୍ତମାନ 4 ମାସ ହେଲା ଓଏସ୍ଆର୍ଟିସିରେ ଅବସ୍ଥାପିତ ହେଇଛନ୍ତି ଏବଂ ସିଏ ଆଇଜି ପ୍ରିଜନ୍ ଚାର୍ଜ ଏବଂ ଆକୁ ଡୁଆଲ୍ ଚାର୍ଜ ନେଇଛନ୍ତି। ତେଣୁ ସେ ସମୟ ଦେଇପାରୁନାହାନ୍ତି ସବୁ ଜିନିଷ ବୁଝିବାକୁ। ତେଣୁ ଏଇ ମାନେ ସେ ଯେଉଁ ଯେହେତୁ ସମୟ ଦେଇପାରୁନାହାନ୍ତି, ଏଇ ଆଳରେ ଅନ୍ୟ କର୍ମଚାରୀମାନେ ତାଙ୍କୁ ଅନ୍ଧକାରରେ ରଖି ଆମ କର୍ମଚାରୀମାନଙ୍କୁ ଶୋଷଣ କରୁଛନ୍ତି ଏବଂ ବିଭିନ୍ନ ବାଟରେ ହଇରାଣ କରୁଛନ୍ତି। ଯଦିଓ ସରକାରୀ ନିୟମ ଅନୁସାରେ ଡବଲ୍ ଟି କେସ୍ ପାଇଁ MV fine ଏବଂ ପେନାଲ୍ଟିର ଦଣ୍ଡବିଧାନ ଅଛି ଏବଂ ତାଙ୍କୁ ରିଏନଗେଜମେଣ୍ଟ ଦିଆଯିବ, ଅନ୍ୟମାନଙ୍କର ମୋଟା ଅଙ୍କର ଅର୍ଥ ନେଇ ସେଇ କାର୍ଯ୍ୟ ସେଇ ନିୟମ ପାଳନ କଲେ ମଧ୍ୟ ଅନ୍ୟ କର୍ମଚାରୀଙ୍କ ଦୃଷ୍ଟି ତାଙ୍କ ଦୃଷ୍ଟିରୁ ସେମାନେ ସେ କାମ କରୁନାହାନ୍ତି, ବାରମ୍ବାର ହଇରାଣ କରୁଛନ୍ତି, ବାରମ୍ବାର ହେଡ଼୍ ଅଫିସକୁ ଦୌଡ଼ଉଛନ୍ତି। 4 ବର୍ଷରୁ 5 ବର୍ଷ ଏଇଭଳି କର୍ମଚାରୀମାନେ ନିଷ୍ପେଷିତ ହୋଇ ବସିଛନ୍ତି। ତେଣୁ ମୁଁ ଗଣମାଧ୍ୟମ ଜରିଆରେ ଏବଂ ଆପଣମାନଙ୍କ ଜରିଆରେ CMD ମହାଶୟଙ୍କୁ ଅନୁରୋଧ କରୁଛି, ସିଏ ପ୍ରତି ସପ୍ତାହରେ ଗୋଟିଏ ଘଣ୍ଟା ସମୟ ଦିଅନ୍ତୁ କର୍ମଚାରୀମାନଙ୍କର ଦୁଃଖ ଶୁଣିବା ପାଇଁ।
ୟୁନିୟନରେ ରହିବା ଯୋଗୁରୁ ତୁମର ଚାକିରି ଗଲା। ମୁଁ କହିଲି, ଆଉ କେମିତି ସାର୍, ୟୁନିୟନଟା କ'ଣ ମୋର ପର୍ସନାଲି କି? ୟୁନିୟନଟା ତ ଆମେ 1500 କର୍ମଚାରୀ ସମସ୍ତଙ୍କର, କିନ୍ତୁ ସେ ଶୁଣୁନାହାନ୍ତି। ତା ସହିତ ଜଣେ ରେଲିଂ ଆସିଷ୍ଟାଣ୍ଟ ଅଛନ୍ତି ଦୁର୍ଗାଚରଣ ମହାପାତ୍ର, ସିଏ ବି ଆକ୍ରୋଶମୂଳକ ଭାବରେ ଆମ ନାଁରେ ଆଲିଗେସନ୍ କରୁଛନ୍ତି, ଯେଉଁଟାକି ଉପରିତ ଅଧିକାରୀଙ୍କ ପାଖକୁ ଯାଇପାରୁନୁ। ଆମର ଚେୟାରମ୍ୟାନ୍ ଅଛନ୍ତି ଦୀପ୍ତେଶ ସାର୍, ତାଙ୍କ ପାଖକୁ ପହଞ୍ଚିବାକୁ ଯେତେବେଳେ ଯାଉଛୁ, ତାଙ୍କର ଜଣେ ଅଛନ୍ତି ପିଏ ସ୍ୱପ୍ନ ଚଣ୍ଡ, ସିଏ କ'ଣ କରୁଛନ୍ତି, ମୋତେ ମାଗୁଛନ୍ତି ମାନେ ଲାଞ୍ଚ ମାଗୁଛନ୍ତି, 1000 ଟଙ୍କା ଚାନ୍ଦା ମାଗୁଛନ୍ତି, ଯାଇକି ଆପଣ 1000 ଟଙ୍କା ଦେଲେ ଆପଣ ଯାଇକି ସେ ଚେୟାରମ୍ୟାନଙ୍କ ସହିତ ମିଶିପାରିବେ।
କଣ୍ଡକ୍ଟର ଡ୍ରାଇଭରଙ୍କୁ ଆକ୍ରୋଶମୂଳକ ଭାବରେ ଛଟେଇ କରାହେଇନାହିଁ। ଯେଉଁମାନଙ୍କର ବି କିଛି ଅଭିଯୋଗ ଅଛି, ଆମର ପ୍ରତ୍ୟେକ ସୋମବାର ଦିନ ଅଭିଯୋଗ ଶୁଣାଣି କରାଯାଏ। ସେମାନଙ୍କର ଅଭିଯୋଗକୁ ଆମେ ପୁଣି ଆଉ ଥରେ ଦେଖୁ, ଯେଉଁଠି ଆମେ ନ୍ୟାୟ ପ୍ରଦାନ କରିପାରିବୁ ସେଇଠି ବି ମଧ୍ୟ କରୁ। ଯଦି ସେମାନଙ୍କର କୌଣସି ଅଭିଯୋଗ ଥାଏ, ସେମାନେ ପର୍ଯ୍ୟାୟକ୍ରମେ ଆସନ୍ତୁ, ଦେଖା କରନ୍ତୁ। ଦେଖା କରିକିରି ତାଙ୍କର ଯାହା ଅଛି ନଥିରେ ଆଉ ଯେଉଁ ପେପର୍ ଅଛି, ଡକୁମେଣ୍ଟ ଅଛି, ତାକୁ ଆମେ ଦେଖିବା। ଦେଖି ସାରିକି ଯଦି ସାହାଯ୍ୟ କରିହେବ ତାହେଲେ କରିଦେବା। ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି ଯେ ତାକୁ ଆଉ ଥରେ ଦେଖାଯାଉ ଏବଂ ଡିସିସନ୍ଟା ଏଇ ଲେଭେଲରେ ନିଆଯାଉ। ଯଦି ସେମିତି କିଛି କେସ୍ ଥାଏ, ମୁଁ କହୁଛି ସେମାନେ ଆସନ୍ତୁ, ଆସିକିରି ଆମେ ସମ୍ପୃକ୍ତ କର୍ମଚାରୀଙ୍କର ନଥି ବା ଫାଇଲକୁ ଆମେ ଦେଖିବୁ। ଦେଖିଲା ପରେ ଆମେ ନିଷ୍ପତ୍ତି ନେବୁ। CMD ବି ଅଛନ୍ତି, ତାଙ୍କୁ ମୁଁ କହିବି, ଫାଇଲରେ ଯିବ, ଯାହା ନିଷ୍ପତ୍ତି ନେବା କଥା ନିଆଯିବ।